ମୟୁରଭଂଜ ଜିଲ୍ଲା କରଞ୍ଜିଆ ବ୍ଲକ ରାଜସ୍ୱ କ୍ଷେତ୍ର ଅଧିକାରୀମାନଙ୍କ ପକ୍ଷରୁ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡ଼ାକରା ଦିଆଯାଇଛି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ କ'ଣ ଦାବି ଅଛି?
କରଞ୍ଜିଆ ତହସିଲ ରାଜସ୍ୱ କ୍ଷେତ୍ର ସଂଘର ସଭାପତି ଅଛି।
କ'ଣ ଦାବି ନେଇ ଆଜି ଆନ୍ଦୋଳନ କରୁଛନ୍ତି?
ଆଜି ମୁଖ୍ୟତଃ ଆମର କାଡର ରିଷ୍ଟ୍ରକ୍ଚର ପାଇଁ ଦାବି ରହିଛି। ଆଉ ଏଥିରେ ସମସ୍ତେ ରାଜ୍ୟର 30 ଗୋଟି ଜିଲ୍ଲାର ସମସ୍ତ ତହସିଲ ଭାଗ ନେଇଛନ୍ତି। ଆଉ ଆଜିଠୁ କାର୍ଯ୍ୟ ବନ୍ଦର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ ରହିବ।
ଅନିର୍ଦ୍ଦିଷ୍ଟ କାଳ ତକ ଚାଲିବ ନା?
ହଁ, ସେଟା ଦାବି ପୂରଣ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ବେନିତା ଜୁଲି ମହାନ୍ତ, ଆଉ ଆମର ସଂଘର ମୁଁ ଜଣେ ମେମ୍ବର, ଆଉ ଆକ୍ଟିଭ ମେମ୍ବର।
କ'ଣ ଦାବି ରହିଛି ଯାହାଫଳରେ ଆଜି ଆନ୍ଦୋଳନ କ'ଣ ରହିଛି?
ଆମର ତ 7 ଦଫା ଦାବି ରହିଛି, କିନ୍ତୁ ଏଥିରେ ଆମର ମୁଖ୍ୟ ଦାବି ହେଲା କାଡର ରିଷ୍ଟ୍ରକ୍ଚର। ଏଥିରେ ସେଇ ଦାବିରେ ଆମେ ଅଟଳ ରହିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ସେଇ ଦାବିରେ ଅଟଳ ରହିବୁ। ଆଉ
ଅନିର୍ଦ୍ଦିଷ୍ଟ କାଳ ତକ ବନ୍ଦ ରଖିବେ ନା?
ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସରକାର ଆମ ଦାବି ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।